ବଞ୍ଚିବା ପାଇଁ ଶରୀର ସାଥ ଦେଉନି, ତଥାପି ଜୀବନ ସହ ଲଢ଼େଇ ଜାରି ରହିଛି। କିନ୍ତୁ ସେହି ଲଢ଼େଇରେ ଯେଉଁ ସରକାରୀ ସହାୟତା ସାହାରା ହେବା କଥା, ସେହି ସହାୟତା ମଧ୍ୟ ତାଙ୍କ ପାଖକୁ ପହଞ୍ଚୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍କ ପଞ୍ଚାୟତର ଦିବ୍ୟାଙ୍ଗ ବ୍ୟକ୍ତି ସୃଷ୍ଟିଧର ମଲ୍ଲିକ। ସୃଷ୍ଟିଧରଙ୍କ କହିବା ଅନୁସାରେ ତାଙ୍କର ଦୁଇଟି ଗୋଡ଼ ପ୍ରାୟ ଅଚଳ ହୋଇଯାଇଛି। ନିଜ ଶକ୍ତିରେ ଚାଲିବା ତାଙ୍କ ପାଇଁ ପ୍ରାୟ ଅସମ୍ଭବ। ଦୈନନ୍ଦିନ ଜୀବନର ପ୍ରତ୍ୟେକ ଛୋଟ କାମ ପାଇଁ ସେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ଏଭଳି ପରିସ୍ଥିତିରେ ମଧ୍ୟ ତାଙ୍କୁ 80%ରୁ ଅଧିକ ଦିବ୍ୟାଙ୍ଗତା ଥିବା ସତ୍ତ୍ୱେ ମାତ୍ର 55% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସୃଷ୍ଟିଧରଙ୍କ ଦାବି ଅନୁସାରେ ପୂର୍ବରୁ ତାଙ୍କ ଦିବ୍ୟାଙ୍ଗତାର ପ୍ରତିଶତ ଅଧିକ ଥିଲା, କିନ୍ତୁ ସାର୍ଟିଫିକେଟ୍ ନବୀକରଣ ସମୟରେ କୌଣସି ସ୍ପଷ୍ଟ କାରଣ ବିନା ତାହାକୁ କମାଇ ଦିଆଯାଇଛି। କେବଳ ସେତିକି ନୁହେଁ, ସାର୍ଟିଫିକେଟ୍ରେ ତାଙ୍କ ଶାରୀରିକ ଅବସ୍ଥା ସମ୍ପର୍କରେ ମଧ୍ୟ ବାସ୍ତବ ସ୍ଥିତି ପ୍ରତିଫଳିତ ହୋଇନଥିବା ସେ ଦାବି କରିଛନ୍ତି। ଏହି ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ କାରଣରୁ ସେ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ଯଦି ତାଙ୍କ ପ୍ରକୃତ ଦିବ୍ୟାଙ୍ଗତା ପ୍ରତିଶତ ଦର୍ଶାଯାଏ, ତେବେ ସେ ଅଧିକ ଭତ୍ତା ସହ ଅନ୍ୟାନ୍ୟ ସରକାରୀ ସହାୟତା ପାଇବାର ଯୋଗ୍ୟ ହେବେ। କିନ୍ତୁ ଭୁଲ ସାର୍ଟିଫିକେଟ୍ ଯୋଗୁଁ ସେହିସବୁ ସୁବିଧା ତାଙ୍କ ହାତରୁ ଖସି ଯାଉଛି ବୋଲି ସେ କହିଛନ୍ତି। ନ୍ୟାୟ ପାଇଁ ସୃଷ୍ଟିଧର ବାଲେଶ୍ୱର ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ପୁନର୍ବାର ଶାରୀରିକ ଯାଞ୍ଚ କରି ପ୍ରକୃତ ଦିବ୍ୟାଙ୍ଗତା ପ୍ରତିଶତ ନିର୍ଦ୍ଧାରଣ କରିବାକୁ ସେ ଦାବି କରିଛନ୍ତି। ଏହାସହ ତାଙ୍କ ଚଳାଚଳ ସୁବିଧା ପାଇଁ ଏକ ବ୍ୟାଟେରୀ ଚାଳିତ ଦିବ୍ୟାଙ୍ଗ ଯାନ ମଧ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ନିଜ ଅଧିକାର ପାଇଁ ବାରମ୍ବାର ଦ୍ୱାରସ୍ଥ ହେବାକୁ ପଡୁଛି, ତେବେ ସାଧାରଣ ଲୋକ ନ୍ୟାୟ କାହାଠାରୁ ପାଇବେ? ଖବର ପ୍ରସାରଣ ପରେ ପ୍ରଶାସନ ସୃଷ୍ଟିଧରଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ପଦକ୍ଷେପ ନେବ କି? ଏବେ ସମସ୍ତଙ୍କର ନଜର ତାହାରି ଉପରେ।
ସ୍ୱାମୀ ଇଏ ସେଜା ଯେ 8 ବର୍ଷ, 8 ବର୍ଷ ହେଲା ପଡ଼ିକି କମାଣି କରିପାରେନି। ହାତ ଦୁଇଟା ଗୋଡ଼ ଦୁଇଟା ପଡ଼ିଯାଇଛି। କିଏ ବୁଝୁଛୁ ଆମ କଥା କହିଲୁ?
କ'ଣ ସରକାରୀ ସହାୟତା କ'ଣ କିଛି ମିଳିଛି କି?
ମାତ୍ର 1000 ଟଙ୍କାର ସେଇର ଖାଇବ କି ସେ ବଞ୍ଚିବ କେରକ ସିଏ ଆମେ ପରିବାରଟା?
ଶାରୀରିକ ବିକଳାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି 3500 ଭତ୍ତା ପାଇବା କଥା, ଏ ସରକାର 1000 ଟଙ୍କା ପାଉଛନ୍ତି।
ହଁ, 1000 ଟଙ୍କା ପାଉଛି। 3500 ପାଇବା କଥା, 1000 ଟଙ୍କା ପାଉଛି।
ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରହିବ?
ସରକାର ଆମକୁ କିଛି ବଢ଼ଉନ୍ତି ଟଙ୍କା ପଇସା, 3000 ଟଙ୍କା ଆମକୁ ବଢ଼ଉନ୍ତି, 3500 ବଢ଼ଉନ୍ତି। ନ ବଢ଼ିଲେ ଆମେ କେମିତି ଚଳିବା? ଆମେ ତ ସେଇ ଗୋଟେ ଲୋକ ନା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।